ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ପ୍ରତିବାଦ। କଲଭର୍ଟ ନିର୍ମାଣ ପାଇଁ ଆରଡ଼ି ବିଭାଗ ନାଳ ଉପରେ ବନ୍ଧ ବାନ୍ଧିବାରୁ ଚାଷ ଜମିକୁ ପାଣି ଯାଉନି। ପାଣି ଅଭାବରୁ ଶହ ଶହ ଏକର ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ବାରମ୍ବାର ଆରଡ଼ି ବିଭାଗକୁ ଗୁହାରି କଲେ ବି କେହି ଶୁଣିଲେନି। ଶେଷରେ ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ଶୋଇ ପ୍ରତିବାଦ କଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଘବୁଦା ପଞ୍ଚାୟତରେ ଜିଲ୍ଲାପାଳଙ୍କର ଜନଶୁଣାଣି ସରିବା ପରେ ଜଣେ ଚାଷୀ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ପ୍ରତିବାଦ କରିଥିଲେ। ରାଜକନିକା ବ୍ଲକ ବଳିଭଣ୍ଡା ଗାଁ ନିକଟରେ ଥିବା ଚଢ଼େଇଖିଆ ନାଳ ଓ ଉଜାଙ୍ଗ ମାହାରାକୁ ଆରଡି ବିଭାଗ ପକ୍ଷରୁ ଦୀର୍ଘ ଦିନ ହେବ ବନ୍ଧ ବାନ୍ଧି ଦିଆଯାଇଛି। ଫଳରେ ନାଳରେ ଆଉ ପାଣି ଆସୁନାହିଁ। ନାଳ ପାଣି ଉପରେ ନିର୍ଭର କରି ହୋଇଥିବା ଶହ ଶହ ଏକର ଧାନ ଫସଲ ଏବେ ନଷ୍ଟ ହେବାକୁ ବସିଲାଣି। ଡାଇଭର୍ସନ ରୋଡ ନକରି ନାଳଗୁଡ଼ିକ ଆରଡି ବିଭାଗ ବନ୍ଦ କରିଥିବାରୁ ଧାନ ଫସଲ ନଷ୍ଟ ହେବାକୁ ବସିଥିବା ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ସମସ୍ୟା ହେଉଛି, ଆମେ ଚାଷ କରିଛୁ, ଧାର କରଜ କରିକି ସୁଧକୁ ଟଙ୍କା ଆଣି ଚାଷ କରିଛୁ, ଦାଳୁଆ ଚାଷ କରିଛୁ। ପାଣି ଆରଡି ବାଲା ବାନ୍ଧି ଦେଇଛନ୍ତି ଯିଏ ବ୍ରିଜ କରିବା ପାଇଁ, ଯିଏକି ଆମକୁ ଡାଇଭର୍ସନ ରୋଡ଼ ଦେଇନାହାନ୍ତି। ନାଳ, ମେନ୍ ନାଳ ଉପରେ ବାନ୍ଧିଛନ୍ତି, ଯେଉଁ ନାଳ ଉପରେ କି ଆମେ ଚାଷ କରିକି ଆମ ପେଟ ପାଟଣା ବଞ୍ଚୁଛି କି ଆମ ଛୁଆ ପିଲା ବାପା ମା ସହ ପରିବାର ବଞ୍ଚୁଛି। ସେଥିପାଇଁ ଆମେ ଯେତେବେଳେ ଆମ ଅଭିଯୋଗ ନ ଶୁଣିଲେ ଆମେ ବିଷ ଖାଇଦମୁ, ନ ମରିଯିମୁ।
ଆରଡି ବାଲା ଏଇ ଗୋଟେ ଆମ ଯୋଉ ନାଳରେ ଆମେ ଯାହା ଆମେ ଚାଷ କରୁଛୁ ନାଳକୁ ନିର୍ଭର କରି, ସେ ନାଳଟିକୁ ବର୍ତ୍ତମାନ ବାନ୍ଧି ଦେଇଛନ୍ତି। ସୁବିଧା କାରଣ ଆମେ ପାଣି ପାଇପାରିବୁନି, ଯୋଉ ଫଳରେ କି ସେଇ ନାଳ ପାଇଁ ଆମେ ଚାଷ କରୁଛୁ। ଆଉ ଯଦି ନାଳରେ ପାଣି ନ ଆସିବ, ତାହେଲେ ଆମେ କ'ଣ କରିବୁ? ଆଉ ଏତେ ପଇସା ଖର୍ଚ୍ଚ କରି ଯଦି ଆମେ ଏଇ ଚାଷ ଉପରେ ହିଁ ଆମେ ନିର୍ଭର କରୁ, ଏ ଚାଷ ଯଦି ନ ହବ ତାହେଲେ ଆମେ ତ ମରିବାଟା ବାଧ୍ୟ।